ସାଙ୍ଗମାନେ, ଆଜି ମୁଁ ବହୁତ ହିଁ ଦୁଃଖରେ ଅଛି ଆଣ୍ଡ ରାଗିକି ଅଛି, କାହିଁକିନା ଆଜି ସଣ୍ଡେ ଥିଲା ଆଣ୍ଡ ସେ ମୋତେ କୁଆଡ଼େ ବି ବୁଲିବାକୁ ନେଲେନି। ମୁଁ ଭାବିଥିଲି ବାହାରକୁ ଯାଇଥାନ୍ତି, ଭିଡ଼ିଓ ବନେଇଥାନ୍ତି, ରିଲ୍ସ କରିଥାନ୍ତି, ବଟ୍ କିଛି ବି ହେଇପାରିଲାନି। ସେଥିପାଇଁ ମୁଁ ରାଗିକି ମୁହଁ ଫୁଲେଇକି ବସିଛି। ଆଉ ସେ ମୋତେ ବାର ବାର ଫୋନ୍ କରୁଛନ୍ତି କି ହଉ ଆସେ, ରାଗି ଯଦି ରାଗେ ଆଉ ଖାଇଦେଇକି ତାପରେ ତୁ ଯେତେ ରାଗିବା କଥା ରାଗେ। ମୁଁ ବିଲକୁଲ ବି ମାନିକି ଯାଉନଥିଲି, ବଟ୍ ଭୋକ ଲାଗିଲାଣି, ସେଇଥିପାଇଁ ଯାଉଛି। ଆଉ ଏତେ ରାଗିବି, ଏତେ ରାଗିବି, ମୁଁ ବିଲକୁଲ କଥା ବି ହେବିନି। ଦେଖିବେ ଆପଣ ତାଙ୍କ ରିଆକ୍ସନ୍।
ମୁଁ ବୁଝିପାରୁନି, ସେ ମୋତେ ବୁଝେଇବେ କ'ଣ, ସେ ତ ମୋ ଉପରେ ରାଗିକି ଫାୟାର, କାହିଁକିନା ମୁଁ ରାଗିଛି ନା, ସେଥିପାଇଁ। ମୋତେ ମନେଇବେ କ'ଣ, ସେ ମୋ ଉପରେ ରାଗୁଛନ୍ତି। I ୟାର, ମୁଁ ଭାବିଥିଲି ମୋତେ ଟିକେ ଆଟେନସନ୍ ମିଳିବ, ମୋତେ ଟିକେ ସେ ଭଲସେ ମନେଇବେ, ବଟ୍ ସବୁ ବେକାର ହେଇଗଲା। ତ ଆମେ ଆସି ପହଞ୍ଚିଥିଲୁ ଛୋଲେ ପୁରୀ ଖାଇବା ପାଇଁ, କାହିଁକିନା ମୋତେ ଛୋଲେ ପୁରୀଟା ବହୁତ ହିଁ ଭଲ ଲାଗେ। ମୁଁ ପ୍ରାୟ ଟାଇମ୍ ସେଇଟା ଖାଇବାକୁ ପସନ୍ଦ କରେ। ତ ଆମେ ଏଠି ପଳେଇ ଆସିଥିଲୁ। ମୁଁ ବହୁତ ଦିନ ହେଲାଣି ଛୋଲେ ପୁରୀ ଖାଇନି, କାହିଁକିନା ମୁଁ ଅଏଲି ଜିନିଷ ଟିକେ ବେଶୀ ଆଭଏଡ଼ କରୁଛି। ମୋ ଦେହ ଖରାପ ହେଉଛି ଅଏଲି ଜିନିଷ ଖାଇଲେ। ମୁହଁ ଫୁହଁ ସାରା ଖାଲି ବ୍ରଣ ହିଁ ଉଠିଯାଉଛି, ମୋତେ ଭଲ ଲାଗୁନି। ମୁଁ ସେଥିପାଇଁ ଖାଉନି ବେଶୀ, ସିଝା ସିଝି ଜିନିଷ ଖାଉଛି। ବଟ୍ ବହୁତ ଦିନ ହେଲାଣି ମୁଁ ଛୋଲେ ପୁରୀ ଖାଇନି, ତ ସେଥିପାଇଁ ମୁଁ ଆସିଥିଲି ଖାଇବା ପାଇଁ। ତ ଏଇଟା ବହୁତ ହି ଜୋରରେ ତାତିଛି, ତ ମୁଁ ତ ଧରିପାରିବିନି। ତ ଆମ ସାର୍ କ'ଣ କଲେ, ସେଇଟା ଧରିଲେ ଆଉ ମୁଁ ଖାଇଲି। ମାନେ ଛିଡ଼ା ହେଇକି ଜମା ଖାଇପାରେନି, କେଜାଣି କ'ଣ ପାଇଁ। ଆଉ ଏକରେ ତ ଯେଉଁ ଗରମ, ତେବେ ସିଏ ତାଙ୍କର ସେଠି ଛିଡ଼ା ହେଇକି ଧରିଲେ ଆଣ୍ଡ ମୁଁ ଖାଇଲି। ଆକ୍ଚୁଆଲି ମୁଁ ରାଗିଲେ ବହୁତ ଭଲସେ ସେ ମୋତେ ଟ୍ରିଟ୍ କରନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି କି ତୁ ରାଗିନା, ଯାହା ହେଇଛି ହେଇଛି, ଆଉ ସବୁ ଜିନିଷ ରାଗିଲେ ତ ସମାଧାନ ହୁଏନି। ତ ସେ ମୋତେ ଏଇ ଜିନିଷ ହିଁ ବୁଝାନ୍ତି ପ୍ରାୟ। ମୁଁ ତାଙ୍କ ସହିତ ବହୁତ ମସ୍ତି କରେ, କାହିଁକିନା ମୁଁ ଯେତେବେଳେ ରାଗିଥାଏ, ମୁଁ ଅଧିକ ଜୋରରେ ରାଗିଯିବି, ମାନେ ଆକ୍ଟିଂ କରେ ରାଗିବାର, ଆଉ ସିଏ ପୁରା ସକ୍ ହେଇଯାଏ, ସତରେ ରାଗିଯାଇଛି। ଆଉ ସିଏ ମୋ ସହିତ କିନ୍ତୁ ବହୁତ ଭଲସେ କଥାବାର୍ତ୍ତା କରନ୍ତି କି ଯେମିତି ମୋ ମାଇଣ୍ଡଟା ଟିକେ ଡାଇଭର୍ଟ ହେବ ଆଉ ମୁଁ ରାଗିବିନି। ସେ ମୋତେ ବାର ବାର କହୁଥାନ୍ତି କି ମୁଁ ତୋର ଭିଡ଼ିଓ ବନେଇଦେବି, ତୁ ବିଲକୁଲ ବି ଟେନସନ୍ ହନି।
ହେଇ, ତମ ହାତରେ ଝାଳ ଦେଖିଲ ଭାଇ, କଣ ଏମିତି ଧରୁ ଧରୁ।
ତାପରେ ମୋତେ ନା ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଲା। ମୁଁ ଆଇସ୍କ୍ରିମ୍ ପ୍ରାୟ ଟାଇମ୍ ଖାଏ। ମୁଁ ଯଦି ବି ଆଇସ୍କ୍ରିମ୍ ଖାଏ, ସେଇଟା କେବଳ କେଶରୀ କୁଲଫି ଖାଏ, କାହିଁକିନା ତା ଟେଷ୍ଟଟା ମୋତେ ବହୁତ ହିଁ ବଢ଼ିଆ ଲାଗେ। ଅଲଗା କିଛି ମୋତେ ଏତେ ଭଲ ଲାଗେନି। ତ ମୁଁ ସେ ଅଙ୍କଲଙ୍କୁ ଖୋଜି ଖୋଜି ଆସିକି ପାର୍କର ଫ୍ରଣ୍ଟ ସାଇଡ଼୍ରେ ପାଇଗଲି। ମୁଁ କହିଲି, ଅଙ୍କଲ, ଦେଖି କେଶରୀ କୁଲଫି ଅଛି କି ନାହିଁ? ସେ କହିଲେ, ହଁ ହଁ, ଅଛି। ମୁଁ କହିଲି, ହଉ, ସେଇଥିରୁ ଦୁଇଟା ଦେଇଦିଅ, ଆମେ ଦୁଇ ଜଣ ଖାଇଦେବୁ। ବଟ୍ ଏଇଟା ନା ମାନେ ଏବେ ଦେଖାଯାଉଛି ଠିକ୍, ବଟ୍ ଆମେ ଖାଇଲା ବେଳେ ସେଇଟା ନା ଟିକେ ମେଲ୍ଟ ଟାଇପ୍ର ହେଇଯାଇଥିଲା। ତ ମେଲ୍ଟ ହେଇଗଲେ ମୋତେ ଏତେ ଭଲ ଫ୍ଲେଭରଟା ଜଣାପଡ଼େନି ଯେ ପର୍ଯ୍ୟନ୍ତ ସେ ମେଲ୍ଟ ନ ହେଇଥାଏ। ମାନେ ଏଇଟା ଟିକେ ମେଲ୍ଟ ଅଛି, ସେଇଟା ଯେତେବେଳେ ଟିକେ ହାର୍ଡ଼ ଥାଏ, ମୋତେ ତାକୁ କାମୁଡ଼ି ଖାଇବାକୁ ଭଲ ଲାଗେ।
ଏଇଟା ମୁଁ ଏମିତି ଚୋବେଇ ଚୋବେଇ ଖାଏ। ଜମା ତ ଆସିନଥାନ୍ତି, ବାଧ୍ୟରେ ଆଇଲି, ଏଇଟା ମନେ ରଖିଥାଅ। ନା, ସଣ୍ଡେ ଥିଲା ନା, ମୁଁ କୁଆଡ଼େ ବୁଲି ପାଇଲି ନା ମୁଁ କିଛି କରିପାରିଲି। ମତେ କଣ ଭଲ ଦେଖାଯାଉଛି ନାକ ଫୁଲ। ତମ ମୁହଁ ଦେଖାଯାଉନି, ତମ ମୁହଁରେ ଗୋଟେ ଲାଇଟ୍। ଦେଖାଯିବନି, ଦେଖା ଗାଡ଼ି ପଡ଼ିଯିବ।
ତ ଆପଣମାନେ ତ ଦେଖିଲେ କି ରାଗ ରୁଷା ସମସ୍ତଙ୍କ ଲାଇଫରେ ହୁଏ ଆଣ୍ଡ ସବୁ କପଲଙ୍କ ଭିତରେ ବି ହୁଏ। ତ ଏଇଟା ତ କମନ ଜିନିଷ। ମେନ୍ ହଉଛି ସବୁ ରାଗ ରୁଷାକୁ ଭୁଲିକି ଯଦି ତମେ ମାନେ ଆଉ ଥରେ କଥା ହେଇପାରୁଛ, ତାହେଲେ ସେଇଟା ହଉଛି ସବୁଠାରୁ ମାନେ ବଡ ପ୍ରଫିଟ ତମ ପାଇଁ। କାହିଁକି ନା ଯଦି ଜଣେ ଝୁକିବନି, ତାହେଲେ ରିଲେସନସିପ କେବେ ବି ଆଗକୁ ବଢିବନି। ତ ସେଥିପାଇଁ ଆମ ଦି ଜଣଙ୍କ ଭିତରେ ଯେତେବେଳେ ବି ଝଗଡା ଲାଗେ, ତ କେହି ନା କେହି ତ ଝୁକନ୍ତି। ହୁଏତ ମୁଁ ଝୁକିଯାଏ, ହୁଏତ ସିଏ ଝୁକିଯାଆନ୍ତି। ଯେହେତୁ ତାଙ୍କର ଭୁଲ ଥିଲା, ତ ସେ ଅବଭିୟସଲି ସିଏ ହିଁ ଝୁକିବେ। ମୁଁ ଭାବୁଥାଏ ସେ ମତେ ମନେଇବେ ନା ମନେଇବେନି। ତାପରେ ସେ ମତେ କହିଲେ, ତୁ ଯେତେ ରାଗିବା କଥା ରାଗ, ମୁଁ ମନା କରିନି ମା, ତୁ ଟିକେ ଖାଇଦେ, କାହିଁକି ନା ରାଗିଲେ ମୁଁ ଖାଏନି। ସେ କଥା ସିଏ ବି ବହୁତ ଭଲସେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଖାଇଲା ବେଳେ ମୋ ପ୍ଲେଟଟାକୁ ବି ସିଏ ଧରନ୍ତି। ତ ମାନେ ରିଲେସନସିପ ଆକ୍ଚୁଆଲି ଏମିତି ହବା ଦରକାର କି ଯଦି ତମର ରାଗ ତମ ଭିତରେ ଅଛି, ତମେ ତାକୁ ସାଇଡ କର, ତାପରେ ଯୋଉ କାମ ଅଛି ତମେ ତାକୁ କର। ଯଦି ରାଗିକି ଆମେ କାହାର ଫୋନ ଉଠେଇବାନି, ଫୋନ ସୁଇଚ୍ ଅଫ୍ କରିଦେବା, ତାହେଲେ ସବୁ ଜିନିଷର ସମାଧାନ ହୁଏନି, ବରଂ ଜିନିଷଟା ବହୁତ ହିଁ କ୍ରିଟିକାଲ ହେଇଯାଏ, ଯୋଉ ଜିନିଷଟାକୁ ଆମେ ସଲ୍ଭ କରିବା ପାଇଁ ଆହୁରି ଟାଇମ୍ ଟେକିଂ ଲାଗିଯାଏ। ତ ମୋ ପାଇଁ ସେ ବହୁତ ହିଁ ଭଲ। ଯଦି କାଲି ଜଣେ ଭାଇ ମେସେଜ କରିଥିଲେ କି ଆଜିକା ଡେଟ୍ରେ ଟ୍ରୁ ଲଭ୍ ମିଳିବା ବହୁତ କଷ୍ଟ ଆଣ୍ଡ ଯୋଉମାନଙ୍କୁ ବି ମିଳୁଛି, ସେମାନଙ୍କୁ କିଛି ଦିନ ମିଳିବା ପରେ ସେମାନେ ସୁଇସାଇଡ୍ କରିଦଉଛନ୍ତି। ଏଇଟା ଠିକ ଅଛି, ବଟ୍ ଟ୍ରୁ ଲଭ୍ ସମସ୍ତଙ୍କୁ ମିଳେ ଆଣ୍ଡ ଯଦି ତମେ ସେଇ ଜିନିଷଟାକୁ ନେଇ ଆଣି ଥୋଇପାରିବନି, ତାହେଲେ ଅବଭିୟସଲି ଏଇଭଳିଆ ଇନସିଡେଣ୍ଟ ହବ। ଯଦି ମୋ ରିଲେସନସିପ୍ ବଞ୍ଚେଇବା ପାଇଁ ମୁଁ ଝୁକି ଯାଉଛି, ଦେନ୍ ମୋ ରିଲେସନସିପ୍ ବଞ୍ଚିଯିବ। ଯଦି ବାର ବାର ଝୁକିବାକୁ ପଡୁଛି, ତାହେଲେ ତମେ ଝୁକନି। ଯଦି ଗୋଟେ ରିଲେସନସିପ୍ ଟକ୍ସିକ୍ ହେଇଯାଏ ଆଉ ବାର ବାର ତମକୁ ଝୁକିବା ପାଇଁ ପଡେ, ତାହେଲେ ସେଇଭଳିଆ ରିଲେସନସିପରୁ ତମେ ନିଜକୁ ହିଁ ସାଇଡ୍ କରିଦେବା ବେଟର। ବଟ୍ ଆମ ସିଚୁଏସନରେ ସେମିତି କିଛି ନାହିଁ। ଆମ ସିଚୁଏସନରେ ଛୋଟ ଛୋଟ ଝଗଡ଼ା ହୁଏ ଆଣ୍ଡ ସେଟା ଆମେ ଚୁଟକିରେ ଇଜିଲି କ୍ଲିୟର କରିଦଉ। ମୁଁ ଟିକେ ବହୁତ ଏକ୍ସପେକ୍ଟେସନ ରଖେ ଆଣ୍ଡ ଯଦି ସେ ସେଇଗୁଡ଼ାକ ଯେତେବେଳେ ପୂରଣ ନ ହୁଏ, ମତେ କଷ୍ଟ ହୁଏ। କାହିଁକି ନା ଆଜି ସଣ୍ଡେ ଥିଲା, ଗୋଟିଏ ଦିନ ସପ୍ତାହରେ 6 ଦିନ ଡ୍ୟୁଟି କରିକି ମତେ ଗୋଟେ ଦିନ ଫ୍ରି ମିଳେ ଆଣ୍ଡ ସେଇ ଫ୍ରି ଦିନରେ ମୁଁ ଚେଷ୍ଟା କରେ କି ଟିକେ ଭିଡ଼ିଓ ବନେଇବା ହଉ, ତାପରେ ରିଲ୍ସ ଫିଲ୍ସ ଟିକେ ବନେଇବି। ଆଉ ଏବେ ମୁଁ ୟୁଟ୍ୟୁବ କରିଛି, ୟୁଟ୍ୟୁବ ଭିଡ଼ିଓ ବନେଇବି। ତ ମୁଁ ବହୁତ ସାରା ଏକ୍ସପେକ୍ଟେସନ ରଖିଥାଏ ଆଣ୍ଡ ବହୁତ ଏକ୍ସାଇଟେଡ ଥାଏ, ଆଜି ଏ ଇଏ କରିବି, ଏ କରିବି। ଯେତେବେଳେ ସେଇ ଜିନିଷଟା ମୋ ସହିତ ନ ହୁଏ, ମତେ ବି ତ କଷ୍ଟ ହବ, ମୁଁ ବି ତ ମଣିଷ। ଆଣ୍ଡ ତାଙ୍କର ଆଜି କଣ ଥିଲା ନା, କଲେଜରେ ଫିଷ୍ଟ ଥିଲା। ତାଙ୍କ ପିଲାମାନଙ୍କ ଭିତରେ କିଛି ଫିଷ୍ଟ ଥିଲା। ସେ ମତେ ସକାଳେ ନେଇକି ଗଲେ, ଏଇ ନାଙ୍ଗଳଟା କିଣିକି ଆମେ ଆଣିକି ଆସିଲୁ। ନାଙ୍ଗଳଟା କିଣିକି ଆଣିକି ଆସିଲା ପରେ ସିଏ ମତେ କହିଥିଲେ କି ମୋର 4:30 5ଟା ଭିତରେ ମୁଁ ଯିବି ଆଉ ମୋର ଫିଷ୍ଟ ଅଛି। ମୁଁ କହିଲି, ହଉ ଠିକ ଅଛି, ମତେ ଗୋଟେ ଘଣ୍ଟା ଟାଇମ୍ ଦେଇଦିଅ, ମୋର ଭିଡ଼ିଓ ଫିଡ଼ିଓ ବନେଇ ଦେଇ ତମେ ପଳାଅ। ତାପରେ 4:30 5ଟା ପାଖାପାଖି ଏତେ ଜୋରେ ଖରା ହଉଥିଲା କି ମୁଁ ଘରୁ ହିଁ ବାହାରି ପାରିଲିନି, ଆଉ ଭିଡ଼ିଓ କଣ ବନେଇଥାନ୍ତି? ମୁଁ ଭାବିଲି 4:30ରେ ମୁଁ ଯିବି, ଭିଡ଼ିଓ ବନେଇବି। ସେତେବେଳକୁ ସେ ମତେ କହୁଛନ୍ତି କି ମୋ ସାଙ୍ଗମାନେ ଆସିଛନ୍ତି, ମୁଁ ଯାଉଛି ହେରି, ଆଉ ଯଦି ତୁ କହିବୁ ମୁଁ ସୋମବାର ଦିନ ତୋର ବନେଇଦେବି। ମତେ ସେଇଠୁ ରାଗ ଲାଗିଲା କି ମୁଁ ଭାବିଥିଲି ଭିଡ଼ିଓ ବନେଇବାକୁ, ମୋର ଭିଡ଼ିଓ ବନେଇ ପାରିଲାନି, ଆଉ ମୁଁ ସେଥିପାଇଁ ବହୁତ ରାଗିଗଲି। ତାପରେ ମୁଁ କହିଲି, ହଉ ଠିକ ଅଛି, ତମେ ଯାଅ। ମୁଁ ଏତିକି କହି ଫୋନ୍ କାଟିଦେଲି। ସେ ଜାଣିଲେ ମୁଁ ରାଗିଛି ବୋଲି। ସେ ପୁଣି ଫୋନ୍ କଲେ, ମୁଁ ଉଠେଇଲିନି। ତାପରେ ସେ ତାଙ୍କର ପଳେଇଲେ। ସେ ଆସିଲା ବେଳକୁ 7ଟା 8ଟା ପାଖାପାଖି ହେଇଗଲା। ତାପରେ 8ଟାରେ ଆସିଲେ, ସେ ମୋତେ ବାର ବାର ଫୋନ୍ କଲେ, ମୁଁ ତ ରାଗିଥିଲି, ଫୋନ୍ ଉଠେଇଲିନି। ତାପରେ ବହୁତ ଥର ଫୋନ୍ କଲା ପରେ ମୁଁ ଉଠେଇଲି। ତାପରେ ମୋତେ କହିଲେ, ହଉ ତୁ ରାଗେନା, ଯା ଏଇଠି, ମୁଁ ସୋମବାର ଦିନ ତୋର ବହୁତ ସୁନ୍ଦର ଆଗେ ଭିଡ଼ିଓ ବନେଇଦେବି, ତୁ କହିଲେ ବି ମୁଁ ତୋ ଭିଡ଼ିଓରେ ଆସିବି, ମାନେ ବ୍ଲଗ୍ରେ ଆସିବି। ମୁଁ ବି ଖୁସି ହେଇଗଲି। ମୁଁ କହିଲି ଆଉ ସେ ତାଙ୍କ ପଟୁ କହିଛନ୍ତି କି ସେ ମାନେ ସୋମବାର ଦିନ ମୋ ବ୍ଲଗ୍ରେ ଆସିବେ। ମୁଁ କହିଲି ଓକେ। ତାପରେ ମୁଁ କହିଲି ସେ ମୋତେ ମନେଇବେ ବୋଲି। ହେଲେ ସେ ମୋତେ ବିଲକୁଲ ବି ମନେଇଲେନି, ବରଂ ସେ ମୋଠୁ ଅଧିକା ରାଗିଗଲେ। ତାପରେ ରାଗିଗଲେ, ମତେ କହିଲେ, ତୋ ରାଗକୁ ତୁ ସାଇଡରେ ରଖ, ଖାଇ ପିଇକି ଘରକୁ ଚାଲ, ତାପରେ ଯେତେ ରାଗିବା କଥା ଘରେ ଗଲେ ରାଗିବୁ। ତାପରେ ମୁଁ କହିଲି, ହଉ ଠିକ ଅଛି। ତାପରେ ମୁଁ ଗଲି, ଖାଇଲି। ଖାଇଲା ବେଳେ ସେ ମୋ ପ୍ଲେଟ୍ ଧରିଲେ। ମତେ ବହୁତ ଖୁସି ଲାଗେ କି ଆଜି ନୁହଁ, ମୁଁ ଯେତେବେଳେ ବି ଖାଏ, ସିଏ ମୋ ପ୍ଲେଟଟା ଧରନ୍ତି ଆଣ୍ଡ ମୁଁ ଖାଏ। ତ ଆପଣମାନେ କହିବେ କି ଆଜିକା ଦୁନିଆରେ ଟ୍ରୁ ଲଭ୍ ନାହିଁ। ଆଜିକା ଦୁନିଆରେ ଟ୍ରୁ ଲଭ୍ ଅଛି, ବାସ୍ ଆମେ ସେଇଟାକୁ ଫାଇଣ୍ଡ କରିପାରେନି। ସବୁ ମଣିଷ ଖରାପ ନୁହନ୍ତି ଆଣ୍ଡ କିଛିଟା ମଣିଷ ଖରାପ ନଥାନ୍ତି, ସିଚୁଏସନ୍ ୱାଇଜ୍ ସେମାନେ ଖରାପ ହେଇଯାଆନ୍ତି। ହୁଏତ ଆମର କିଛି ଭୁଲ ଥାଏ, ହୁଏତ ତାଙ୍କର କିଛି ଭୁଲ ଥାଏ। ସେଥିପାଇଁ ମୁଁ ଏଇଭଳିଆ ମଣିଷ ପାଇଛି, ଯିଏ ଯୋଉଠି ମୋ ନିଜ ଲୋକ ମୋ ସାଥ ଦେଇନଥିଲେ, ସେଠି ସିଏ ମୋ ସାଥ ଦେଇଥିଲା। ତ ମୁଁ ସବୁବେଳେ ମାନେ ତାଙ୍କ ପାଖରେ ଚିରଋଣୀ କି ଯଦି ଆପଣମାନେ ମତେ ଆଜି ଦେଖୁଛନ୍ତି, ମୋ କଥା ଶୁଣି ପାରୁଛନ୍ତି, ଆଉ ଆଜି ମୁଁ ଭିଡ଼ିଓ ଦୁନିଆରେ ଅଛି, ତ କେବଳ ତାଙ୍କ ପାଇଁ। ଭୁବନେଶ୍ୱରରେ 40 ଡିଗ୍ରୀ ଖରାରେ ମୁଁ ଅଫିସରୁ ରିଟର୍ନ ଆସେ 2ଟାରେ।
ରିଟର୍ନ ଆସିବି, ସେ ମୋ ପାଇଁ ସେମିତି ଛିଡ଼ା ହେଇଥାନ୍ତି। ଆଣ୍ଡ ମୁଁ ଭିଡ଼ିଓ ବନେଇବା ପାଇଁ ବହୁତ ହିଁ ପାଗଳ, କାହିଁକିନା ମୋ ଇନଷ୍ଟାଗ୍ରାମରେ ମୁଁ ମାନେ ଡେଲି ଭିଡ଼ିଓ ଅପଡ଼େଟ୍ ହୁଏ। ଏବେ ଷ୍ଟ୍ରାଇକ୍ ବାଜି ଯାଇଛି ତ ମୁଁ କିଛି ମାନେ ଚୁପ୍ ହେଇଯାଇଛି, ନହେଲେ ମୁଁ ଡେଲି ଭିଡ଼ିଓ ମୋର ଇନଷ୍ଟାଗ୍ରାମରେ ଅପଲୋଡ଼ ହୁଏ। ତ ସିଏ କ'ଣ କରିଥିବେ ନା, ମୁଁ ଡ୍ୟୁଟିରୁ ଫେରିବି, ଖରା କେତେ ଜୋରେ, 40 ଡିଗ୍ରୀ ଖରାରେ ସେ ସେମିତି ଛିଡ଼ା ହେଇଥିବେ। ମୁଁ ଡ୍ୟୁଟିରୁ ଫେରୁ ଫେରୁ, ମୁଁ ମନେକର 2ଟାରେ ଫେରିବାର ଥିବ, କ'ଣ ଗୋଟେ କାମ ଥିବ, 10 ମିନିଟ୍ କି 15 ମିନିଟ୍ ଲେଟ୍ ହେଇଯାଇଥିବ, ସେ 10-15 ମିନିଟ୍ ସେ ସେମିତି ଖରାରେ ଛିଡ଼ା ହେଇଥିବେ। ଆଣ୍ଡ ମୋତେ ଗୋଟିଏ ଥର ଫୋନ୍ କରିକି କହିଥିବେ କି ମୁଁ ତଳେ ଅଛି, ତୁ ଆସେ। ଏଗେନ୍ ବି ଗୋଟେ ଥର କଲ୍ ଯିବନି, କାହିଁକି ନା ଏଗେନ୍ କଲ୍ ଆସିଲେ କାଳେ ମୁଁ ଚିଡ଼ଚିଡ଼ି ହେବି। ତ ସେଥିପାଇଁ ସେ ବିଲକୁଲ ବି ଫୋନ୍ କରନ୍ତିନି, ସେମିତି ଖରାରେ ଛିଡ଼ା ହେଇଥିବେ। ଆଣ୍ଡ ମୁଁ ଆସିବି, ମୋତେ ନେଇକି ଆସିବେ ପାର୍କ। ପାର୍କରେ ଆମର ଭିଡ଼ିଓ ବନା ହବ। ଭିଡ଼ିଓ ବନା ସାରିଲା ପରେ ମୋତେ ଆଣି ଘରେ ଛାଡ଼ିଦେବେ, ତାପରେ ସିଏ ତାଙ୍କ ବାଟରେ ଯିବେ। ମାନେ ମୁଁ ଦେଖିଛି ତାଙ୍କୁ, ସେ ତାଙ୍କ ନିଜ ପାଇଁ କେବେ ହସିବା ମୁଁ ଦେଖିନି। ସିଏ ଯଦି କେବେ ବି ହସିଥିବେ ନା, ସେ କେବଳ ସେ ରିଜିନ୍ ମୁଁ ବି ହେଇଥିବେ। ଯଦି ମୋ ମୁହଁରେ ହସ ଅଛି, ତାହେଲେ ତାଙ୍କ ମୁହଁରେ ହସ ଅଛି। ମୁଁ ସେଇଭଳିଆ ମଣିଷକୁ ଯଦି ଖୁସି ହବାର କେବେ ଦେଖିଛି, ତାହେଲେ ମୁଁ ମୋ ନିଜ ମୁହଁରେ ଖୁସି ଦେଖିଲେ ମୁଁ ତାଙ୍କ ମୁହଁରେ ଖୁସି ଦେଖେ। ଆଣ୍ଡ ସେ ସବୁବେଳେ ମୋତେ ଗୋଟିଏ କଥା କୁହନ୍ତି କି ଜୀବନଟା ମୋର, କିନ୍ତୁ ଆତ୍ମା ହଉଛି ତୁ। ଯଦି ତୋ ମୁହଁରେ ଖୁସି ନାହିଁ, ତାହେଲେ ମୋ ମୁହଁରେ ବି ଖୁସି ନାହିଁ। ଯଦି ମୁଁ ଖୁସି ହୁଏ, ତାହେଲେ କେବଳ ତୋ ମୁହଁକୁ ଦେଖିକି। ତ ସେ ସବୁବେଳେ ମତେ ଖୁସି ଦେଖିଲେ ସେ ନିଜେ ଖୁସି ହୁଅନ୍ତି। ଯଦି ମୁଁ ଦୁଃଖରେ ଥିବି, ସେ ଦିନ ସାରା ହିଁ ସ୍ୟାଡ଼ରେ ଥିବେ କି କ'ଣ ହେଲା, କାହିଁକି ସେ ଦୁଃଖ କରିଛି, କ'ଣ ହେଇଛି। ଆଣ୍ଡ ଆପଣମାନେ ଗୋଟେ ଜିନିଷ ଜାଣିନାହାନ୍ତି, ଯେମିତି ମୋ ମା ମୋ ମୁହଁ ଦେଖିକି ପଢ଼ିଦିଏ କି ମୁଁ ଖୁସିରେ ଅଛି କି ଦୁଃଖରେ ଅଛି, ସେ ପୁରା ଡିଟୋ ମୋ ମୁହଁ ଦେଖିକି ପଢ଼ିଦେବେ କି ଆଜି କ'ଣ ହେଇଛି ମୋ ସହିତ, ଆଜି ମୁଁ କାହିଁକି ଦୁଃଖରେ ଅଛି, ମୁଁ ଖୁସି ଅଛି କି ନାହିଁ। ଆଣ୍ଡ ମୋ କଥା ହେବାରୁ ବି ସେ ଜାଣିଦିଅନ୍ତି, ମାନେ ମୋ ଭଏସରୁ ସେ ଜାଣିଦେବେ, ମାନେ ଆଜି କିଛି ନା କିଛି ମୋ ସହିତ ହେଇଛି, ୟା ଫିର୍ ମୁଁ କୋଉ ଗୋଟେ କଥା ନେଇକି ମନ ଦୁଃଖ କରିଛି। ମାନେ ଏତେ ଭଲସେ ସେ ମତେ ଚିହ୍ନି ଦେଇଛନ୍ତି କି ମୁଁ ତ କେବେ ମିଛ କହିପାରେନି। ଆଣ୍ଡ ଯଦି ବି କେବେ ମୁଁ ଛୋଟ ମିଛଟେ ବି କହିଦେବି, ମୁଁ ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଏ। କାହିଁକି ନା ମୋ ଭିତରେ, ମୋ ପେଟ ଭିତରେ ବିଲକୁଲ ବି ମିଛ ରୁହେନି। ମୁଁ ବହୁତ ଏକ୍ସପ୍ରେସିଭ, ଆଣ୍ଡ ଯୋଉ ଜିନିଷ ହେଲା ମୁଁ ତାକୁ ଜଲ୍ଦି ଏକ୍ସପ୍ରେସ୍ କରିଦିଏ। ମୁଁ ଯଦି ବି ଲୁଚେଇଥିବି, ପୁଣି ନେକ୍ସଟ ଟାଇମ୍ ମୁଁ କହିଦେବି କି ଆଜି ଏଇଆ ଏଇଆ ହେଇଥିଲା ଆଉ ମୁଁ ତମକୁ ଜଣେଇ ନଥିଲି ବା ମୋର ମନେ ନଥିଲା। ସେତେବେଳେ ମୁଁ ଜାଣିଛି ତୋ ମନ ଭିତରେ କିଛି ବି ନଥାଏ। ଆଣ୍ଡ ଯଦି ବି ତୋ ମନ ଭିତରେ କିଛି ଥିବ, ତୁ ଲୁଚେଇଥିବୁ, ତୁ ଆଜି କହିନଥିବୁ, କିନ୍ତୁ କାଲିକି ତୁ ନିଶ୍ଚୟ କହିବୁ, ସେଇଟା ମୁଁ ଭଲସେ ଜାଣିଛି। ତ ମୋ ମନ ଭିତରେ ଯାହା ବି ଥାଏ, ମୁଁ ଯଦି ଗୋଟେ ମାନେ ମୁଁ ଭାବେ କି ଏଇଟା କହିଲେ ତାଙ୍କୁ କଷ୍ଟ ହବ, ମୁଁ କହିବିନି, ବଟ୍ 2 ଦିନ ପରେ ମୁଁ ନିଜ ପଟୁ ହିଁ କହିଦେଇଥିବି, କାହିଁକି ନା ମୋ ଭିତରେ ମୁଁ ଲୁଚେଇକି ରଖିପାରେନି। ଆଉ ସିଏ ମୋର ମାନେ ସିଏ ମୋର କହିବାକୁ ଗଲେ ସବୁ କିଛି, ମୋ ବାପା, ମୋ ମା, ମୋ ସାଙ୍ଗ, ମୁଁ ଯାହା ପାଖରେ ମୁଁ ଅଳି କରିପାରେ, ଯାହା ପାଖରେ ମୁଁ ଜିଦି କରିପାରେ, ଆଣ୍ଡ ଯିଏ ମୋ ପୁରା ବେଷ୍ଟ ଫ୍ରେଣ୍ଡ, ଯାହା ଆଗରେ ମୁଁ ସବୁ କିଛି ସେୟାର କରିପାରେ। ତ ସେଇଭଳିଆ ମଣିଷଙ୍କୁ ଯଦି ମୁଁ ମୋ ଲାଇଫରେ କେବେ ଠୁକରେଇବି, ତାହେଲେ ଭଗବାନ ବି କେବେ ମୋ ସାଥ ଦେବେ। ଆଣ୍ଡ ବହୁତ ଜଣ ବହୁତ ସୁନ୍ଦର ସୁନ୍ଦର ମେସେଜ କରିଛନ୍ତି, ଯାହାର ରିପ୍ଲାଇ ମୁଁ ଆପଣଙ୍କୁ କୋଶ୍ଚିନ୍ ଆନ୍ସର ରାଉଣ୍ଡରେ ନିଶ୍ଚିନ୍ତ ଦେବି। ବହୁତ ଜଲ୍ଦି ମୁଁ ଗୋଟେ କୋଶ୍ଚିନ୍ ଆନ୍ସରର ବ୍ଲଗ୍ କରିବି କି ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କୋଶ୍ଚିନ୍ ଅଛି, ପଢ଼ିଲେ ମୁଁ ବହୁତ ହିଁ ଖୁସି ହେଇଯାଏ କି ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କୋଶ୍ଚିନ୍ର ମୁଁ ବହୁତ ସୁନ୍ଦର ସୁନ୍ଦର ଆନ୍ସର କରିବି। ଏମିତି ହିଁ ଭଲ ପାଇବା ଦିଅନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ବହୁତ ମାତ୍ରାରେ ଆକାଉଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ୟୁଟ୍ୟୁବରେ ଅଛି। ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆଗକୁ ନିଶ୍ଚିନ୍ତ ଦେବି ଆଣ୍ଡ ତା ଭିତରେ ଡେଲିକା ବ୍ଲଗ୍ ବି ଆସିବ। ତ ଏମିତି ଭଲ ପାଇବା ଦିଅନ୍ତୁ, ମୋ ସହିତ ରୁହନ୍ତୁ। Love you.